ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ କରୁଆଝର ଗ୍ରାମ ପଞ୍ଚାୟତ ସାନଗୁର୍ଜିଆ ଭଟ୍ଟା ଗ୍ରାମର ପାଲିପଡ଼ାରେ ଗତ 10 ତାରିଖ ଦିନ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ନବଜାତ ଶିଶୁକନ୍ୟା ବିକ୍ରି ଅଭିଯୋଗ ହୋଇଥିଲା। ଏ ଘଟଣା ପରେ ପାଟଣାଗଡ଼ ଉପଖଣ୍ଡ ପ୍ରଶାସନ ଏବଂ ଲାଠୋର ପୋଲିସ ଏକ ତଦନ୍ତ ଆରମ୍ଭ କରିବା ସହ ଶିଶୁକନ୍ୟାର ସମ୍ପର୍କୀୟ ଏବଂ ପୋଲିସ ଉପସ୍ଥିତିରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ଘଟଣାରେ ଶିଶୁକନ୍ୟା ବିକ୍ରିର ମାଧ୍ୟମ ସାଜିଥିବା ସୁନା ମୁଦି ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ ଆଜି ଶିଶୁକୁ ନେଇଥିବା ବ୍ୟକ୍ତି ଏବଂ ସଉଦା କରିଥିବା ମାଷ୍ଟରମାଇଣ୍ଡ ବିଷୟରେ ମୁହଁ ଖୋଲିଛନ୍ତି।
ଅଛନ୍ ଇହାଦେ?
ତିନିଟା ଅଛନ୍।
ଏଇଟା ଲାଷ୍ଟ ଛୁଆ?
ଏଇଟା ଲାଷ୍ଟଟା।
ତ କେବେ ଜନ୍ମ ହେଲା?
2 ତାରିଖ।
କାଣା ହେଲା ଯେ ଅସୁବିଧା ଦେଇଦେଲ?
ବୋଲେ ଆମେ ଗରିବ ଦୁଖୀ ଆଜ୍ଞା। ପୁଲି ପାଶି ନି ପାରୁ ବୋଲେ ଦେଇଦେଲୁ।
କାହାକେ ଦେଲ?
କାହାକେ ବୋଲେ କାହାକେ ଆମେ ନି ଦେଇନା। ଆମେ ଡକ୍ଟରଖାନା ଗଲୁ ଯେତେବେଲେ କିନି ଏନେ ଆଶା ଦିଦିକେ କହିଲୁ, ଦେଇଦେମୁ ଛୁଆକେ, ପୁଷି ନି ପାରୁ, ଆମେ ତ ଗରିବ ଲୋକ, ଇଟ୍ ଭାଟି ଏନେ ସେନେ ଯେ କରି ପୋଷୁଛୁ, ପାଞ୍ଚଟା ତ ଅଛନ୍ ନା, 6 ନମ୍ବର ହେଇଗଲା, ନି ପୋଷି ପାରୁନା ବୋଲିବାର କହିଲୁ।
ହଁ, ଯେ କାଁ ବୋଇଲେ?
ତାପରେ ଆଶା ଦିଦି କହିଥିବେ ଏନ୍ଏମ୍ ଦିଦିକେ। ଏନ୍ଏମ୍ ଦିଦି କଣ୍ଟାକ୍ଟ କରିଥିବେ ଆଜ୍ଞା, ହେତେ ହେ।
ଏନ୍ଏମ୍ ଦିଦି କଣ୍ଟାକ୍ଟ କରିଛନ୍?
ହଁ।
ଯେ ତୁମେ ନି ଜାନି ସେମାନଙ୍କୁ?
ନି ଜାନି।
କେନ୍ତାଟା ମାନେ ଆସିଥିଲେ?
କେନ୍ତାଟା ମାନେ ବୋଲେ ଆସିଥିଲେ ଆଜ୍ଞା ହେନ୍ତି।
ଭଲ ଘରର ନେଇକେ?
ହଁ।
ବୋଲେରୋ ଧରିକିରି?
ହଁ, ହେନ୍ତା।
କେତେ ଲୋକ? କେତେ ଲୋକ ଆଇଥିଲେ?
ଏଇଥିଲେ ଚାରି ପାଞ୍ଚଟା।
ଯେ କେନ୍ତା ବେଶଭୂଷା ତାଙ୍କର କେନ୍ତା ଥିଲା?
ବୋଲେ ଆମର ଭଳିଆ ଥିଲା, ବୋଲେ ସେମାନେ ଦାମକିଆଟା। ଗାଡ଼ି ଗୁଡ଼ା ଧରିକରି ବି ଆସିଥିଲେ।
ଆଚ୍ଛା, ଇନକେ ତମର ଅଙ୍ଗନବାଡ଼ି
ଇଏ ଏନ୍ଏମ୍ ଦିଦି ଠିକ କରିଥିଲେ ନିକେ?
ହଁ।
ତ
ସୁନାମୁଦିର ଏନ୍ଏମ୍ ଦିଦି, ଇନର ବି ନି ସେ।
ତ ପଚରାଲନି ଯେ ଦିଦି ଏଇଟା କେନର ବୋଲିକିରି?
ଆଜ୍ଞା। ନି ପଚରେ ପାରିଲି ଆଜ୍ଞା।
ପଚରେ ଦିଦ ବୋଲେ ତମ ଛୁଆ ହେଲେ ପଛେ କେନ୍ତା ଦେଖବ?
ବୋଲେ ନି ପଚରେ ନା, ସେମାନେ ଆମେ କହିଲୁ ଦେଇଦେମୁ ବୋଲାକେ ସେମାନେ ଡାକିଦେଲା କେ ଆମେ ଦେଇଦେଲୁ।
ହେଲେ ବି ତ ତମର ଜନ୍ମ କଲା ଛୁଆ ନା।
ହଏ।
ବେଲେ ତମ ଭବିଷ୍ୟତରେ ବି ଦେଖବାର ଅଛି ବୋଲେ ବି ଦେଖି ପାରବ ନା। ଛୁଆକେ ତ ହେନ୍ତା ମାଟେ କେବେ ଛାଡି ନି ପାରେ, ଦେଲେ ବି କୁଲେ ବସାଲେ କି ଦେଲେ ବି ନି ଛାଡି ପାରେ। ତ ପରିଚୟଟା ଟିକେ ପଚରେଇ ଥିତ ବୋଲେ ସିନା।
ନି ପଚରେ ଆଜ୍ଞା, ସେଟା କିନି ଆସିଲା କେ ଆମେ ସେମାନଙ୍କର କୁଲେ ବସେଇ ଦେନୁ।
ଓ ଏନ୍ଏମ୍ ଦିଦି କିଏ କଲେ?
ହଁ।
ତ ଏନ୍ଏମ୍ ଦିଦି କି ଇହାଦେ ପଚରାଲ ନ?
ଏନ୍ଏମ୍ ଦିଦି କେ ନି ପଚରାବାର ଆଜ୍ଞା, ଆମେ ତ ଫୋନ ଫୁନା ବି ନିନ କି ଲୋକ ବି ନିନ, ଆମର ତ ଥାନା ନିନ କରି ରଖିଦେଇଛନ୍। କିଏ ଅଛି ଯେ ପଚରେ ଯିବା? ଆମେ ଛୁଆ ଦୁଇଟାକେ ଧରିକରି ମୁଇଁ ଏକଲା ଅଛେ ଘରେ।
ଜାଣିଲ ନ ଇହାଦେ ଛୁଆ କେତେ ଅଛି?
ଅଛେ ବୋଲିକରି ବୋଲେ ପୁଲିସ ବାଲେ କହୁଛନ୍ ଆଜ୍ଞା, ଆମେ ବି ନି ଜାନବା।
ଆମେ ନି ଜାନବା।
ହଁ।
ଫିରେ ଆନଲେ ଫେର ରଖବ କି କେନ୍ତା?
ନି ରଖୁ ଆଜ୍ଞା, ଆମେ ଆରୁ ପୁଷି ନି ପାରୁନା ଆଜ୍ଞା, ଆମର ତ ଦେଖୁଛ ଘର, ସରକାର କେ ଦେଇଦେମୁ ଆମେ।
ଠିକ।
କଳାହାଣ୍ଡି ରାମପୁର ଅଞ୍ଚଳର ରାଜେନ୍ଦ୍ର ଅଗ୍ରୱାଲ ଏବଂ ଆଭା ଅଗ୍ରୱାଲଙ୍କୁ ଉକ୍ତ ଶିଶୁକନ୍ୟାକୁ ନେଇଥିବା ଜଣାଇଛନ୍ତି ଏଏନ୍ଏମ୍। ଏ ଘଟଣାରେ ପ୍ରସବ ମହିଳାଙ୍କ ସହ ଘଟଣାରେ ଜଡ଼ିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ତଦନ୍ତ କରି ସମସ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ।
ଖବର ବାହାରିଥିଲା କି ଗୋଟେ ଶିଶୁ ବିକ୍ରି କରାଯାଇଛି ଏବଂ ସେ ଖବର ଦେଖିଲା ପରେ ଆମେ ସରକାରୀ ସ୍ତରରେ ଆଲୋଚନା କଲା ପରେ ମୁଁ ଆଜି ସାନଗୁରୁଜୀ ଭଟ୍ଟା ଗାଁକୁ ଆସିକରି ସେ ପରିବାରର ଲୋକଙ୍କୁ ଏଠି ଭେଟିବା ପାଇଁ, ତା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନକୁ ଗୋଟେ ରିପୋର୍ଟ ଏଠୁ ପଠାଇବା ପାଇଁ ଡାଇରେକ୍ସନ୍ ଦିଆଯାଇଥିଲା। ଆଜି ଏଠି ଆସି ପହଞ୍ଚିଲା ପରେ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ମାଆକୁ ଯେବେ ପଚାରିଲୁ, ସେ କହିଲା ମୋର ଛଅଟା ଛୁଆ ଅଛନ୍, ମୁଁ ଛଅ ଜଣକୁ ମୋର ପୋଷିବାର ସକ୍ଷମତା ନାହିଁ ବୋଲିକରି ଆମେ ଗୋଟେ ଛୁଆକୁ ଦେଇଦେଲୁ। କାହାକୁ ଦେଲ ପଚାରିଲାକୁ ସେ କହିଲା ସେ ଲୋକକୁ ମୁଁ ଚିହ୍ନିନି, ଯାହାକୁ ସେ ଏଏନ୍ଏମ୍ ଦିଦି ଠିକ୍ କରିଦେଇଥିଲା ତାହାକୁ ଆମେ ଦେଲୁ। ଯେଉଁ ଏଏନ୍ଏମ୍ ଏଠି ଉପସ୍ଥିତ ଅଛି, କରୁଆଝୋର ପଞ୍ଚାୟତର ଯିଏ ଏଏନ୍ଏମ୍ ଅଛନ୍, ସେ ତାର ମାଧ୍ୟମରେ ଦେଇନି, ସେ ଆଉ ଜଣେ ଏଏନ୍ଏମ୍ ଯିଏ ସୁନାମୁଦି ପଞ୍ଚାୟତର, କାହିଁକି ଡେଲିଭରିଟା ସୁନାମୁଦି ପଞ୍ଚାୟତ ଅଣ୍ଡରରେ ହେଇଛି। ପ୍ରୋସିଜର ଯଦିଓ ବି ସେ କହୁଛି କି ସେ ପଇସା କିଛି ନେଇ ନେଇ କି ସେ ଛୁଆଟାକୁ ଖାଲି ଅଡପ୍ସନ୍ ଆକାରରେ ବି ଦେଇଛି, ତ ପ୍ରୋସିଜରଟା ଫଲୋ ହେବାର ଥିଲା। ସେ ପ୍ରୋସିଜର ଯେହେତୁ ଫଲୋ ହେଇନି ଏବଂ ଯେଉଁ ଏଏନ୍ଏମ୍ ମାଧ୍ୟମରେ ସେ ଛୁଆଟାକୁ ସେ ଦେଇଛି, ସେ ଏଏନ୍ଏମ୍ ଏଠି ଅନୁପସ୍ଥିତ ଥିବା କାରଣରୁ ପ୍ରଶାସନର ଯେଉଁମାନେ ଅଛନ୍ତି, ସବ୍ କଲେକ୍ଟର, ଆମ ଡିଏସ୍ପି, ତାଙ୍କୁ ସମସ୍ତଙ୍କୁ ଆମେ କହିଛୁ ଦ୍ୟାଟ୍ ଆଜି ସେ ଏଏନ୍ଏମ୍କୁ ଡାକିକରି ତାଠୁ ସତ୍ୟତା।
ଜାଣିଲା ପରେ to record the statement under 161 ଷ୍ଟେଟମେଣ୍ଟଟା record କରିକରି, ଇନ୍ କ୍ୟାମେରା ରେକର୍ଡ କରିକରି, କାହିଁକି ସବ୍ କଲେକ୍ଟର ଆଉ ବିଡ଼ିଓଙ୍କର ବି କହିବାର ଅନୁସାର ସେ ଛୁଆର ମାଟା ତାର ଷ୍ଟେଟମେଣ୍ଟକୁ ବାରମ୍ବାର ପରିବର୍ତ୍ତନ କରୁଛି। ସରକାରଙ୍କ ତରଫରୁ ଆମେ ବି ଚାହୁଁଛୁ ଜାଣିବା ପାଇଁ କି ସତ୍ୟତା କାଣା ଅଛି, କାହିଁ ଗୁଡ଼ାଏ ଜାଗାରେ ଗୁଡ଼ାଏ କଥା ବାହାରୁଛି। ତ ସତ୍ୟତାକୁ ନେଇକରି ଯାହା କିଛି ଶେଷକୁ ରିପୋର୍ଟଟା ଆସିବ, ତା ଉପରେ ସରକାର ତାର as per the provision of law ଆମେ ଆକ୍ସନ୍ ନେବୁ।
ପାଟଣାଗଡ଼ ଜଗନ୍ନାଥ ଧଉରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।